ବର ଆଉ ଓସ୍ତ ଗଛ ବାହାଘର କଥାଟା ଶୁଣିଲେ ଟିକେ ଅଡୁଆ ଲାଗିପାରେ, ହେଲେ ଆଠଗଡ଼ ବ୍ଲକ କୁଲାଇଲୋ ଗାଁର ଦୁଇ ପରିବାର ଆଜିକୁ ପ୍ରାୟ 10 ବର୍ଷ ତଳେ ଲଗାଇଥିବା ବର ଓସ୍ତ ଗଛକୁ ବାହାଘର କରିଛନ୍ତି, ତା ପୁଣି ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁଯାୟୀ।
ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ଢୋଲ, ମହୁରୀ, ଶଙ୍ଖ, ହୁଳହୁଳିରେ କମ୍ପିଲା କୁଲାଇଲୋ ଗାଁ ପରିବେଶ। ବୈଦିକ ରୀତିନୀତିରେ ହୋଇଛି ନିଆରା ବାହାଘର। ମଣିଷ ନୁହେଁ ବରଂ ବର ଓ ଓସ୍ତ ଗଛ ମଧ୍ୟରେ ହୋଇଛି ବାହାଘର। ବର ସାଜିଥିଲା ଓସ୍ତ ଏବଂ କନ୍ୟା ସାଜିଥିଲା ବରଗଛ। ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁଯାୟୀ ବାହାଘର ହୋଇଛି। ବରଯାତ୍ରୀ ଓ କନ୍ୟାଯାତ୍ରୀ ବି ଉପସ୍ଥିତ ଥିଲେ।
ବର ଓସ୍ତ ବାହାଘର ଆଗରୁ ଅଛି, ଗାଁର ଭଲ ହେବ, ଆମ ସମାଜର ଭଲ ହେବ, ସାହି ପଡ଼ିଶାଙ୍କର ଭଲ ହେବ, ସେଥିପାଇଁ ବର ଓସ୍ତ ଲଗାନ୍ତି ଆଉ ଗ୍ରାମର ମଙ୍ଗଳ ପାଇଁ। ଆଉ ବାହାଘର ଯେମିତି ଝିଅ ପୁଅ ବାହାଘର ହୁଏ ସେମିତି ବାହାଘର କରାହେଉଛି। ଯାନ ଯୌତୁକ ଯାହା ଦେବା କଥା ଦିଆ ନିଆ ହେଉଛି। ସାହି ପଡ଼ିଶା ଯେମିତି କାଞ୍ଚି ଭୋଜନ ହେବ ସେମିତି ହଜାର ଲୋକଙ୍କ ପାଇଁ ଖାଇବା ହେଇଛି, ବରଯାତ୍ରୀ ଆଇଛନ୍ତି, ଦୁଇରେ ପାଣି ତୋଳା ବି ହେଇଛି ଯେମିତି ହେବା କଥା, ପୁଅ ବାହାଘର ଝିଅ ବାହାଘର ଯେମିତି ହୁଏ, ମୁଗ ଯାଇ ବି ରଗଡ଼ା ହୋଇଛି, ସବୁ ଆମର ନୀତି। ବହୁତ ଆନନ୍ଦ ଲାଗୁଛି।
ସେଇଟା ଆମ ଶ୍ୱଶୁର ବର ଗଛ ଓସ୍ତ ଗଛ ଲଗେଇଥିଲେ, ସେ ବାହାଘର କରିବା ପାଇଁ ମାନସିକ କରିଥିଲେ, ତାଙ୍କ ଦେହ ଖରାପ ଥିବାରୁ ସେ କରିପାରିଲେ ନାହିଁ, ସେଥିପାଇଁ ଆମେ କରୁଛୁ। ସେମିତି ଆମେ ବି ସେଇ ଖୁସି ଲାଗୁଛି ସେମିତି ବୋହୂକୁ ନେବା ପାଇଁ। 7 ପୁରୁଷ ପାଇଁ ବନ୍ଧୁ ବାନ୍ଧି ଘରକୁ ବୋହୂ ନେବୁ।
ଆଠଗଡ଼ ବ୍ଲକ କୁଲାଇଲୋ ଗାଁର ଦୁଇ ପରିବାର ଆଜକୁ ପ୍ରାୟ 10 ବର୍ଷ ତଳେ ଏହି ଗଛ ଦୁଇଟିକୁ ଲଗାଇଥିଲେ। 10 ବର୍ଷ ବିତିଲା ପରେ ଗଛ ଦୁଇଟି ବଡ଼ ହେବାରୁ ଦୁଇ ପରିବାର ପକ୍ଷରୁ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଛି। ଦୁଇ ପରିବାରର ସଦସ୍ୟମାନେ କନ୍ୟା ପିତା ଏବଂ ବର ପିତା ହୋଇ ବାହାଘର କରାଇଛନ୍ତି।
ଏ ଗୋଟିଏ ହେଉଛି ଯେ ଯଦି କିଛି ଅଶୁଭ ଫଳ ଗ୍ରାମକୁ ହେଉ, ଘରକୁ ହେଉ, ଜନ୍ମ ଜାତକରେ ହେଇଥାଉ, ଯଦି କିଛି ଦୋଷାଦୋଷ ଥାଏ ତା ପାଇଁ ମଧ୍ୟ ବର-ଓସ୍ତ ବିବାହର ଆଇନ ରହିଛି। ବର ହେଉଛନ୍ତି କନ୍ୟା, ଓସ୍ତ ହେଉଛନ୍ତି ବର। ତେଣୁକରି ସେ ପ୍ରଥମେ ଅଶ୍ୱତ୍ଥ ବୃକ୍ଷକୁ ବ୍ରତ କରାଯାଏ। ବ୍ରତ କରିସାରିଲା ପରେ ଏଇ ଦେବତାଙ୍କ ବିବାହଘର, ଦେବତାଙ୍କର କାର୍ଯ୍ୟ ଏସବୁ ବର ଓସ୍ତ ବିବାହ କଲା ଫଳରେ ବ୍ରହ୍ମା, ବିଷ୍ଣୁ, ରୁଦ୍ର ଏବଂ ଅନ୍ୟାନ୍ୟ ଦେବାଦେବୀମାନେ ସେ ବୃକ୍ଷ ପାଖରେ ବାସ କରିଥାନ୍ତି।
ଆମେ ତ ବହୁତ ଖୁସି, କାରଣ ପୂର୍ବରୁ ଅଛି ବର-ଓସ୍ତ ବାହାଘର କରାଯାଏ। ତେଣୁ ଆମର ଯିଏ ସରପଞ୍ଚ ଅଛନ୍ତି, ସେ ସରପଞ୍ଚ ଆଉ ଆମ ଗାଁର ଜଣେ ଅଧିବାସୀ ଅଛନ୍ତି, ସେ ସଂକଳ୍ପ ନେଇଥିଲେ ଆମେ ବର-ଓସ୍ତ ବାହାଘର କରିବୁ। ତେଣୁ ତାଙ୍କର ଆଜି ପରିପୂର୍ଣ୍ଣ ହେଲା ବାହାଘର ସମ୍ପୂର୍ଣ୍ଣ କରାଯାଉଛି। ବାହାଘର ଯାହା ବିଧି ଅନୁସାରେ ସେ ଅନୁସାରେ କରାଯାଉଛି। ଯେମିତି ପାଣି ତୋଳା କଥା ପଳାଯାଇଛି, 1500 ଲୋକଙ୍କ ପାଇଁ ଖାଇବା କରାଯାଇଛି।
କରାହେଉଛି, ଆମେ ତ ଦେଖିକି ଆମକୁ ଖୁସି ଲାଗୁଛି ବାହାଘର କରାହେଉଛି ବୋଲି ନା, ଆମେ ଦେଖିକି ଖୁସି ହେଉଛୁ। ଯେମିତି ଅନୁକୂଳ ବଡ଼ି ଅନୁକୂଳ ଯାଇ ରଗଡ଼ା ହେଲା, ମଙ୍ଗନହାଣ୍ଡି ବସିଲା, ପାଣି ତୋଳା ହେଲା, ଆଉ ବାହାଘର କରାହେଉଛି। ଝିଅ ଦେଇକି ଆମେ ପୁଅ ପାଇଲୁ, ଝିଅ ଦେଇକି ଆମେ ଝିଅର ଦଶ ଦୋଷ କ୍ଷମା କରିବେ, ଆଉ ପୁଅ ପାଇଛୁ ଆମେ।
ବିବାହ ବେଳେ ଦୁଇ ପରିବାରଙ୍କ ସହ ଜ୍ଞାତି କୁଟୁମ୍ବମାନେ ଉପସ୍ଥିତ ଥିଲେ। ପରେ ବର କନ୍ୟାଙ୍କୁ ବନ୍ଦାପନା ପରେ ବିବାହ ଭୋଜିର ବ୍ୟବସ୍ଥା ହୋଇଥିଲା। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।